ଫାଇନାଲି ଫ୍ରେଣ୍ଡସ୍, ଆଜି ଆମ ପାଖରେ ଅଛି କିଛି ଗିଫ୍ଟ, ଆଉ ଗିଫ୍ଟ ରହିଛି ଆମ ବେବି ପାଇଁ। ତ ଏବେ ତା ଆଖି ଖୋଲିବା ଆଉ ତାକୁ ଗିଫ୍ଟ ଦେବା। ଓକେ ଦିଦି, ହାତରେ ହଟାଅ, ଦେଖ।
ଭାଇ, ୟୁଟ୍ୟୁବରୁ ପେମେଣ୍ଟ ଆସିଛି।
ତମେ କେମିତି ଜାଣିଲେ କି?
ମୁଁ ବ୍ଲଗ୍ ଦେଖେ।
ହଁ, ଭ୍ଲଗ୍ ଦେଖିନେଇଛ।
ଆଉ
ହଉ କୁହ ତ, କେତେ ଆସିଛି?
ସେଇଟା ଫିକ୍ସ କହିହେବନି, କାରଣ ଷ୍ଟ୍ରାଇକ୍ ଲାଗିପାରେ ନା।
ହଁ, ତ ଯେଉଁମାନେ ବି ଜାଣିନାହାନ୍ତି, ସେଇ ଭିଡ଼ିଓ, ନେକ୍ସଟ ଭିଡ଼ିଓ ମାନେ ଯେଉଁ ପ୍ରିଭିୟସ୍ ଭିଡ଼ିଓ, ଯେଉଁଗୁଡ଼ା ମାନେ ଭିଡ଼ିଓ ବିତି ଯାଇଛି, ପରଦିନ ଭିଡ଼ିଓ ଦେଖିବେ କେତେ କ'ଣ ପେମେଣ୍ଟ ଆସିଛି।
ନେକ୍ସଟ ବ୍ଲଗ୍ରେ ଦେଖିବେ। ମାନେ ଆଗ
ଓକେ, ଏଇ ପେମେଣ୍ଟ ଆସିବା ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଛନ୍ତି, ମୋହନ ପ୍ରଧାନ ଲେଖିଛନ୍ତି, ଭାଇ ବେବିକୁ ବି କିଛି ଦିଅ ଏଇ ପଇସାରେ, ତା ପାଇଁ ବି ଭଲ ଚାଲୁଛି ଭିଡ଼ିଓ, ଖୁସି ଲାଗିଲା ତାଙ୍କୁ ବି। ତ ତା ପାଇଁ ମୁଁ ଗୋଟେ ଖତରନାକ ଗିଫ୍ଟ ଆଣିଛି, ଏବେ ତାକୁ ଗିଫ୍ଟ ଦେବା। କେମିତି କ'ଣ ଲାଗୁଛି, ତ କେମିତି କ'ଣ ତାକୁ ଲାଗୁଛି ସେ କହିବ। ଓକେ,
ନେମିନି।
ନିଅ।
ନେମି ନା, ମୁଁ ନେମିନି।
କେନେ ଟିଭି ଦେଉଛି କିସ?
ଟିଭିଟା ଧୋ ନେ।
ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ନିଏ ନିଅ।
ହଁ।
ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ମୋ ଜେଜେବାପା ଅମଳର ଟିଭି ପୁରା ପଡ଼ିକି ଅଛି, ପୁରା ଷ୍ଟ୍ରଙ୍ଗ ଆଣ୍ଡ ନାଇନ୍।
ଭାଇ କଚାଡ଼ି ଦେଇ ଷ୍ଟ୍ରଙ୍ଗ ହବ ନା ଦେଖିବା।
ଲୋକ କୁହେ ହିଷ୍ଟ୍ରି ଜିନିଷ ଷ୍ଟ୍ରଙ୍ଗ, ଇଏ ହିଷ୍ଟ୍ରିର ହିଷ୍ଟ୍ରି ଜିନିଷ। ଏସବୁ ଜିନିଷ ତ ତମେ ଦେଖିବ କୋଉଠି ମ୍ୟୁଜିୟମରେ ଥାଏ, କିନ୍ତୁ
ମୁଁ ନେମିନି।
ବେ ଦେ।
ଆମ ଘରେ ଅଛି।
ହେଇ ତ ବୁଲୁଛି ବି।
ହଁ, ବୁଲୁଥିବି।
ତେବେ ଟିଭି ତମେ କ'ଣ ଭାବୁଛ ଚାଲିବନି ତ? ଅତି କମଟା 10,000 ଟଙ୍କା ଖର୍ଚ୍ଚ ହବ, ତମେ ଚାଲିବ।
ଚାଲିବ। ଏଇଟା ନେ, ଏଇଟା ନେ, ଚାଲିବ।
ହୁଁ।
ହୁଁ।
ଚାଲିବ।
ନେମିନି।
ତ ଫ୍ରେଣ୍ଡସ୍ ଦେଖ, ଆପଣମାନେ କହିଥିଲେ ଗିଫ୍ଟ ଦେବା ପାଇଁ, ମୁଁ ଦଉଛି କିନ୍ତୁ ସେ ନେଉନି ହେଲା।
ନେମିନି।
ତ ସିଏ ବଡ଼ ଗିଫ୍ଟ ଯେତେବେଳେ ନେବନି, ଛୋଟିଆ ଗିଫ୍ଟ ତା ପାଇଁ ଆଣିଲି, ଛୋଟିଆ ଗିଫ୍ଟ ଦେଇଦେବା ହେଲା। ହଁ, ତ
କି ଖାଆନ୍ତି କି?
ୟାଠୁ ବହୁତ ବଡ଼ ଗିଫ୍ଟ ସେଟା, ତମର ବହୁତ ଫେଭରେଟ୍। ନେବ?
ହଁ, ଦିଅ, ଏଇଟା ରଖିଦିଅ, ରଖିଦିଅ।
ନେବନି ତ?
ନା।
ହଉ ଦିଦି, ଆସ, ନେବନି ହେଲା।
ହଉ, ନ
ତାହା
ଆମର ସଲ୍ ପାର।
ମୁଁ।
ଜେଜେମା ଟେକି ପାରିବନି, ପଡ଼ିଯିବ।
ହାଲକା।
ଏତେ ଭାରି ନା କିଛି।
ଏ ବାବା, ଏ ବାବା ରେ, ଏ ଜେଜେମା ଟେକି ପାରୁନି।
କେନେ ଏତେ ଭାରି କେନେ?
ଛାଡ଼ ଛାଡ଼ ଛାଡ଼। ଆରେ ଏଟା ହିଷ୍ଟ୍ରି, ନୂଆ ଜିନିଷ, ନୂଆ ଜିନିଷ ତ ହାଲୁକା ସମସ୍ତେ ଟେକିଦେବ।
ହଁ ନା।
ଯେତେ ପୁରୁଣା ସେତେ ଷ୍ଟ୍ରଙ୍ଗ।
ସେ ବୁଢ଼ା ହେବା ଯାକେ ଚାଲିବ।
ତ କେ ଇଏ ଏବେ ଗିଫ୍ଟ ନେବ କହୁଛି, ଛୋଟିଆ ନା ବଡ଼ ଗିଫ୍ଟ ତାଠୁ?
ନେ।
ହେଲା।
ହଁ, ହେଲା, ଦେ।
ଆରେ ଦିଅ ଦିଅ ଦିଅ, ଆଉ ଟିକେ ଦିଅ।
ହେଲା।
ସବୁ ନା କି ସବୁ?
ଆଉ ତ ନାହିଁ।
କେତେ ଆଣିଛ କି?
ଆଉ ତ ନାହିଁ, ତିନିଟା।
ହୁଁ, ଥାଉ, ଚାଲ।
ଆଉ ଗୋଟେ।
ମା।
ଆଉ ନବ?
ଦିଅ।
ଯେତେ ନେନେ ହଁ।
ଦିଅ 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 ଦିଅ।
ଆଉ ନବ? ଆଉ ନବ?
ଏଇଟା ଗୋଟେ ଏକ୍ସଚେଞ୍ଜ।
ନିଅ।
ଦେ, ବାଣ୍ଟି ଦେ ସମସ୍ତଙ୍କୁ।
ଆଉ ନବ?
ହୁଁ।
ହଁ।
ଆଉ ନବ?
ଆଉ ଗୋଟେ, ଆଉ ଗୋଟେ ଅଛି।
ବେ ଏହିରୁ ଗୁଟେଟା, ଏହିରୁ ଗୁଟେ ଟାଣିନେନେ କେତେ ଖାଇବୁ?
ଆଉ ନବ?
ହୁଁ।
ମା।
ଆଉ ନବ?
ହୁଁ।
ହାତରୁ ନେବୁ।
ନାଇଁ ନାଇଁ, ନିଅ।
ଏଇ ବେ, ଏହିରୁ ଗୁଟେ ଟାଣିନେନେ କେତେ ବାହାରିବ?
ତମେ ନିଅ।
ଏ କେତେ ହବ ଏଗୁଡ଼ା?
ନା,
ସେ
ସିଏ ପଇସାକୁ ଚାହେଁନି, ତା ଚକୋଲେଟ୍
ଥାଉ, ନିଅ।
ତା
ଖୁସି।
ହୁଁ।
ଦିଅ।
ପେଟଟାକୁ ଚାହେଁ ନା।
ନିଅ, ଚକୋଲେଟ୍
ହଁ,
ପେଟ ଇଏ ମା।
ନିଅ।
ବେ ରବର କାହିଁବେ?
ରବର ଛିଡ଼ିଗଲା ପୁରା, ସୁଲଟା ହାତ ଗୋଡ଼ ଛିଡ଼ିଗଲା।
ହଁ, ହେଇଟା ବି ଛିଡ଼ିକି ପଡ଼ିବ।
ଛିଡ଼ି ହଉନି, ଛିଡ଼ୁଛି।
ତ ବେବି ଏବେ ଚକୋଲେଟ୍ ପାଇକି ତାର ଖୁସି ହେଇଗଲା। ଆଉ ପଇସାଟା ଆମର କିଛି ଖର୍ଚ୍ଚ ହେଇଥିଲା, ଆଉ ସବୁ ଅଛି। ତ ପୁଣି ଘର କାମ ଚାଲୁଛି ମାନେ ସେ ଖର୍ଚ୍ଚ ହବ, ଏ ରହିବନି ତ, ଆଉ ମୋର ଜଣା ଅଛି।
ଚକୋଲେଟ୍ ଖାଇଦେନେ ତାର
ମୋର ଆଉ ସାତଟା ଚକୋଲେଟ୍।
ତାର ଚକୋଲେଟ୍ ପାଇଗଲେ ତାର ମନ ଖୁସି ହେଲା।
ହଉ, ପଳେଇଗଲି, ଟାଟା।
ତାର ଟଙ୍କା ଦରକାର ନାହିଁ, ତାର ପେଟଟା ଦରକାର।
ତ ଇଏ ବର୍ତ୍ତମାନ ପଳିଉଛି। ବେବି, ଗୋଟେ କଥା, ପେମେଣ୍ଟ ତ ଆସିଲା, ଚକୋଲେଟ୍ ବି ଖାଇଲ, ତ ଏଇ ଖୁସିରେ ଗୋଟେ କିଛି ରୋଷେଇ ଆଜି କରିବା ନା?
ହଁ, ଚାଲ, ନିହାତି।
ଇଏ କିସ କରିବା?
ମୁଁ ଜାଣିନି, ଏଇଟା ବଢ଼ିଆ ହେଇଛି, ଅଦା ଛେଚା କଲେ ବଢ଼ିଆ ହେଇଥାନ୍ତା।
ଅଦା ଛେଞ୍ଚା ଏ ତମେ ଦେଶ ଖାଇଦେବ ନା ସାର୍?
ଏ ଭାଇ, ଟିକିବନି। ଏଇଟା ହେଲା ଏଇ ଯେ ସିମେଣ୍ଟ ଗୁଡ଼ାକ ଏମିତି କରିବେ।
ତ ଆକ୍ଚୁଆଲି ଆମର ଯେଉଁ କାଲି ଯାତ୍ରା ଦେଖିତେ ଯାଇଥିଲେ, ତ ସେଇପଟେ ଇଏ ଆସିଛି ଆମର ଭୋର 3ଟାରେ ଆସିଲେ। ତ ସେଥିପାଇଁ ତାକୁ ତା ଘରକୁ ମାନେ ଛାଡ଼ିତେ ମାନେ ଯାଇପାରିଲେନି, ତ ପଳେଇ ଆସିଲେ ଡାଇରେକ୍ଟ। ତ ଆସିଲେ ତ ଆସିଲେ, ଆଉ ପେମେଣ୍ଟ ବି ଆସିଲା। ତ ସେଇ ଖୁସିରେ ଆଜି ବି ରେସିପି କରିବା ବୋଲି ଭାବୁଛେ। ତ ତମ ଦୁଇ ଜଣଙ୍କୁ ପଚାରୁଛି, କିସ ଖାଇବ କୁହ?
କିସ ଖାଇବି?
ହଁ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଖାଇବ?
ହୁଁ, ନାତି ବୋହୂ ଆସିଛି, ରାନ୍ଧିବ।
ବାବାରେ, ଇସ୍, ହଁ ନା?
ଖାଇମି। ଖାଲିଟା ସେ ଆସିଛି ନାଇଁ କିସ?
ହଁ ନା, ଚିକେନ ବିରିୟାନୀ ଖାଇବ ତାହେଲେ?
ହୁଁ ହୁଁ।
ହଉ ତାହେଲେ ବିଜୁ, ଚିକେନ ବିରିୟାନୀ ଖାଇବୁ?
ମୋର ଯାହା ଦେଲେ ପେଟ ଫୁଲିବା ଦରକାର।
ପେଟଟା ତାର ଆଗେ, ତାର ଯାହା ହୁଏ।
ମତେ ପଚାରୁନ ତ।
ହଁ, କୁହ।
ହୁଁ।
ତମେ ଯଦି ରାନ୍ଧିଥାନ୍ତ, ତାହେଲେ ମୁଁ ଭଲସେ ଖାଇପାରିଥାନ୍ତି। ମୁଁ ନିଜେ ରାନ୍ଧି ଖାଇବି।
ନିଜେ ରାନ୍ଧିଲେ ଖାଇ ହବନି ତ।
ହବ।
ଆଉ ବାପା ମା କାକୁ ଆସିଥିଲେ, ତ କାକୁ ସହିତ ସେମାନେ ଯାଇଛନ୍ତି ଟିକେ ମାର୍କେଟିଂ ପାଇଁ।
ନିଜେ ରାନ୍ଧି।
ତ ସେମାନେ ଆସିଲା ବେଳକୁ ଆମେ ଟିକେ ରାନ୍ଧିକି ରେଡ଼ି କରିଦେବା। ତ ବର୍ତ୍ତମାନ ଚାଲ ରାନ୍ଧାରାନ୍ଧି ପ୍ରୋସେସଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ବିରିୟାନୀ ହେବା ପାଇଁ ପ୍ରସ୍ତୁତି ଚାଲିଛି, ଆଉ ବେବି ଆମର ସବୁ କିଛି ପ୍ରସ୍ତୁତି ମାନେ କରିବାରେ ଲାଗିଛି। ବେବି, ଆଜି କେମିତି କ'ଣ ହେବ ମାନେ ବିରିୟାନୀ?
କେମିତି କ'ଣ? ଯେମିତି ହୁଏ ସେମିତି।
ହଁ, ତ ଯେମିତି ହୁଏ ସେମିତି।
ହଁ। ହଁ।
ମୁଁ ଭାବିଲି ଅଲଗା ହେବ ନା ସାର୍।
ଅଲଗା ଅଲଗା ପୁଣି ନୂଆ ଷ୍ଟାଇଲ୍ କ'ଣ କରିବି ନା?
ନା ନା, ଥାଉ, ତମ ନୂଆ ଷ୍ଟାଇଲ୍ ଦରକାର, ସେ ପୁରୁଣା ଷ୍ଟାଇଲ୍ରେ ହଉ, କିନ୍ତୁ ଭଲ ହଉ ନା ସାର୍।
ହୁଁ।
ହଉ ତାହେଲେ।
ନୂଆ ଛାଙ୍କା ହେଇଛି।
ତ ଫାଷ୍ଟ ଆମର ଫାଷ୍ଟ କିସ ହବ? ଆମ ହଁ, ବାସୁମତୀ ଚାଉଳ କାଟିକି ସିଝେଇ ଦେଇ ଦିଆହବ।
ବାସନ୍ତୀ ଚାଉଳ।
ଓକେ, ତ ବର୍ତ୍ତମାନ ବାସୁମତୀ ଇଏ ଚାଉଳକୁ, ବାସୁମତୀ,
ନିମୌତି।
ବସୁମତୀ ବସୁମତୀ ନା ବାସୁମତୀ।
ହୁଁ।
ବସୁମତୀ।
ସେଇ ଚାଉଳକୁ ବର୍ତ୍ତମାନ କଟିଂ କଟିଂ କରାହଉଛି।
ହଁ, କଟିଂରେ ପଡ଼ିଗଲା ହେଲା।
ଇଏ ମୁଁ ତ କହିଲି ସେ କ୍ଷୀରି ହୁଏ ସେ ସବୁ।
ଅଛି ପଡ଼ି ନେବା।
ହୁଁ। ଓହୋ।
ହଁ, ରଖିଦିଅ।
ଏଇନା କିଲେ ଅଛି ନା?
ହୁଁ।
ଭାଇ, ଫୁଲ ନେଇକି ଭାଉଜ ନେଇକି।
ସରିଯାଇଛି, 100 ଖଣ୍ଡେ ଅଛି ନା।
ସର୍ଦି ଲାଗିବ କହିବ। ପୁରା କ୍ଷୀର ଭଳି ଲାଗୁଛି।
ଖାଇଦିଅ।
ବିଜୁ କହୁଛି ପୁରା କ୍ଷୀର ଭଳି ଲାଗୁଛି। ଯାତ୍ରା ଦେଖି ଥାଉ, ନିଦ ଲାଗୁଛି ଅଲଗା ରେଟ୍ରେ। ହେଲା,
ମୁଁ ଘଣ୍ଟେ ଶୋଇଲେ ମତେ ନିଦ ଲାଗେନି, ତମମାନଙ୍କୁ 10 ଥର ନିଦ ଲାଗୁଛି ଏମିତି କିଏ ଜାଣେ।
ତମ ଝିଅ ଛୁଆ ନା ଟ୍ୟାଲେଣ୍ଟ ଅଛି।
ରାଇଟ୍। ସତ କଥା, ମୁଁ ଘଣ୍ଟେ ଶୋଇଲେ।
ତମେ ରାଇଟ୍ କହୁଛ ମାନେ ତମେ ସବୁ ସତରେ ତ। ଆରେ କାହାକୁ କେମିତି ସୁଟ୍ କରେ ହେଲା, ମତେ ଟିକେ ୟୁଜ୍ କର, ସୁଟ୍ କରେନି।
ଧନିଆ ପତ୍ର ପଡ଼ିବି।
ହଁ, ପଢେ ଜାଣିନ କି?
ମୋର ମନେ ନାହିଁ କେବେ ହେଇଥିଲା। ଡେଲି ଡେଲି ରାନ୍ଧିଲେ ସିନା ମନେ ରହିବ।
ବାବା, କେମିତି? ଫାଷ୍ଟ ପଡ଼ିଲା ତେଲ।
ଓକେ, ଫାଷ୍ଟ ତେଲ, ୟା ପରେ
ତେଜପତ୍ର ଦିଟା ପକେଇଦେବେ, ବଡ଼ ବଡ଼ ଛିଡ଼ିତେ ଭୁଲିଗଲି।
ଓକେ, ଧନିଆ ପତ୍ର
ଧନିଆ ପତ୍ର। ଆଉ ସର୍ଟରେ ଦେଖା ଫୁଲ, ମିଠା କାଠ।
ପକେଇଦିଅ। ବାସ୍, ଏବେ ଚାଉଳ ପଡ଼ିବ ଫାଇନାଲ୍।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭାତ ବି ଚାଉଳ ବସିଗଲା, ଆଉ ଏପଟେ ଇଏ ବିଲାତି କାଟିବାରେ ଲାଗିଛି, ଇଏ ରସୁଣ ଛଡ଼େଇବାରେ ଲାଗିଛି, ଆଉ ମୁଁ ବି ବର୍ତ୍ତମାନ ରସୁଣ ଛଡ଼ଉଛି, ଆଉ ଇଏ ବର୍ତ୍ତମାନ ପିଆଜ କାଟୁଛି, ଟମାଟୋ କାଟୁଛି, ଏଇସବୁ କାମରେ ସେ ବର୍ତ୍ତମାନ ଅଛି। ଟମାଟୋ ପିଆଜ ଲାଗି
ମ୍ୟାରିନେଟରେ ଇଏ ନ ଚିକେନ ଗୋଳିଲା ବେଳେ ଦେବା, ଆଉ ହେଲା କଷିଲା ବେଳେ।
ଗ୍ରାଇଣ୍ଡିଙ୍ଗ କରିକି।
ହଁ, ନଦେଲେ ଗ୍ରେଭି ହବନି ନା।
ହଁ, ହୁଁ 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 ଆମର ପରିବା କଟୁ ଟିକେ ମାନେ ଝଗଡ଼ା ଲାଗିଗଲା, ଆଉ ଦେଖିପାରୁଥିବେ ବର୍ତ୍ତମାନ କାନ୍ଦୁଛି। କାନ୍ଦୁଛ ନା?
ଗାଳି ଦଉଛି ସବୁବେଳେ।
ଏ ମୁଁ ହସୁଛି, କାହିଁକି କାନ୍ଦୁଛି?
ଆକ୍ଚୁଆଲି ଗାଳି ଫାଳି କିଛି ଦେଇନି, ସେ ପିଆଜ କାଟୁଛି ତ ସେଥିପାଇଁ କାନ୍ଦୁଛି। ମୁଁ କହିଲି ଟିକେ ଆକ୍ଟିଂ କରିଦେବା। ଆଉ
ଏ ମତେ ଟିକେ ଦେଖିଛି।
ମୁଁ ତା ସାଙ୍ଗ ମାନେ ସବୁବେଳେ ମତେ କନ୍ଦେଇ ଦଉଛି।
କିଏ ପିଆଜ ତ?
ହଁ।
ଇଏ ତୋ ସାଙ୍ଗ ହବନି। ସେ କିଏ?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଉଳ ହେଇଗଲା, ସେଇଥିପାଇଁ ପରିବା ମାନେ କୁଟତେ କୁଟତେ ଆମର ବର୍ତ୍ତମାନ ଏଠିକୁ ମାନେ ପଳେଇ ଆସିଲେ। ହେଲା, ହେଇଗଲା ନା ଏବେ?
ଆହା। ହୁଁ।
ହଁ, ସେଣ୍ଟଟା ମସ୍ତ ଆସୁଛି।
ଆଉ ସେତେବେଳକୁ ପୁଣି ଆଉ ଥରେ ସିଝିବ ନା, ନହେଲେ ଘାଣ୍ଟ ଭଳିଆ ହେଇଯିବ ନାଇଁ।
ହୁଁ,
ଘାଣ୍ଟ ଘାଣ୍ଟ ନା ଘାଣ୍ଟ।
ଗ୍ରାଇଣ୍ଡ କରିଦେବି।
ବେଶ ସେଇଦିନ ପୁରା ମ୍ୟାଗି କରିବ କହିଥିଲ।
ହଁ, ବେଲାରେ କରିନେବି। ଏ ନହେଲେ ଏତେ ଚାଉଳ ଧରିବ କେମିତି? ବେଲାରେ ହବନି, ବେଶୀ ହେଇଯିବ।
ହୁଁ ହୁଁ
ଭାଙ୍ଗିଯିବ ତମର ଏଇଟା। ଜେଜେ ମତେ ଆରି ତମ ନୂଆଟା।
ହୁଁ
ହଁ, ପଡ଼ିଗଲା କି?
ଏବେ ତ ଆମର ମାନେ ଚାଉଳ କାଢ଼ି ନିଆ ହେଇଛି। ତ ଏବେ ଆମେ ଚିକେନ୍ ପିସ୍ ଗୁଡ଼ା କାଢ଼ିଛୁ, କାରଣ କେମିତି କ'ଣ ଚିକେନ୍ ପିସ୍ ବି ଆସିଛି ଆମେ ଏତେ ମାନେ ଦେଖିନୁ। ତ ଯାହା ମାନେ କାକୁ ମାନେ କଲ୍ କରିଥିଲି, ତ କେମିତି କ'ଣ ପିସ୍ ମାନେ ଦେଇଛନ୍ତି ଟିକେ ଦେଖି ନେବା, ଚେକ୍ କରିନେବା ଟିକେ।
ଲେଗ୍ ପିସ୍ ପରଫେକ୍ଟ ଅଛି।
ପାଞ୍ଚଟା ଦେଇଛି।
ପରଫେକ୍ଟ ଅଛି ମୁଁ କହିଲି।
ଆଜି ଛଅଟା କରିଥିଲୁ, ପାଞ୍ଚଟା ଦେଲେ ଆଉ କହିଲେ ଆଉ ନାହିଁ।
ହଉ ହଉ, କିଛି ନାହିଁ।
କହିଲା ମୁଁ ଟ୍ରାଏ କରିଥିଲି, ହେଲାନି ଆଉ।
ହଉ,
ହଉ, ତମେ ସେତିକି ଗ୍ରାଇଣ୍ଡ କରିଦିଅ, ମୁଁ ଧୋଇଦେବି, ଦିଅ ଧୋଇବି।
ଚିକେନ୍ ପିସ୍ ଗୁଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ ଠିକ୍ଠାକ୍ ଅଛି କି ନାହିଁ। ପୁରା ଲେଗ୍ ପିସ୍ ଗୁଡ଼ା ବି ଠିକ୍ଠାକ୍ ଅଛି। ନିଅ, ଇଏ ମାନେ ଏବେ ଧୁଆ ଧୁଇ କରିବ।
ଦିଅ।
ଅଦା ରସୁଣ ଗୁଡ଼ା ବର୍ତ୍ତମାନ ପେଷ୍ଟ କରିଦେବ। ହେଲା, ମୁଁ ଟିକେ ଭାତ ଧୋଇକି ଆସେ, ତାପରେ ପେଷ୍ଟ କରୁଛି।
ଭାଉଜ, ବର୍ତ୍ତମାନ କିସ ହବ କୁହ?
ତାପରେ ଏଗୁଡ଼ା ଧୋଇବା। ଦେଖ, ଲେଗ୍ ପିସ୍ ଠିକ୍ ଅଛି। ଦୋକାନରେ ବି ଏମିତି ମିଳେ ନା।
ତ ସେଇଟା ମୋର ତ ନା କ'ଣ?
ତମର ସବୁଠାରୁ ଛୋଟିଆ ମାପିକି ଦେବି।
ମାପିକି ଦବ।
ହଁ।
ମୋ ପ୍ରତି ତମେ ବହୁତ ଅନ୍ୟାୟ କରୁଛ।
ତମର ଏଇଟା କରିଛି।
ଏ ମୁଁ ଖାଇବିନି।
ଆଉ ବାପା ମା ଆସିଲେ।
ଏଠି ପୁରା ସବୁ ଏବେ ରେଡ଼ି ହେଇଯାଇଛି, ଆଉ ତାପରେ ମା ଏକା ଆସିକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଲାଗିଛନ୍ତି। ଏଠି ଆମ ଗ୍ରାଇଣ୍ଡିଙ୍ଗ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଛି ମାନେ ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା। ସେଠି ଆମ ଅଦା ରସୁଣ ପେଷ୍ଟ, ଏଠି ଆମ ଟମାଟୋ ପେଷ୍ଟ, ମାନେ ଟମାଟୋ
ଭିଡ଼ିଓ ପୋଷ୍ଟ ହେଇନି, ଏଟା ପୋଷ୍ଟ ହେଇଛି।
ଆଖପାଖ ହେଇଯାଇଛି।
ମାନେ ଲେଟ୍ ହେଇଗଲାଣି ତ ସମସ୍ତଙ୍କ ଟିକେ ଭୋକରେ ଟିକେ ଯାହା ବାହାରି ଯାଉଛି।
ଟମାଟୋ ଫାଷ୍ଟ।
ହଁ, ହେଇଯିବ, ଥାଉ ଥାଉ। ଆମେ ଗଲେ ତ 10:30 11ଟା ହେଇଗଲାଣି ସେ ବେଳା।
ନା, ଆସିଲା ଟିକେ ଲେଟ୍ ହେଲା ନା, ଜେଜେମା ଯାଇଥିଲେ ଏଇଠୁ।
ହଁ, କଟିବା ତୋ ପାଇଁ କିଛି ଆଣିନି, ମନ
ସବୁ ତାହେଲେ ଜେଜେମାର ଭୁଲ।
ହଁ।
ନା, ମୁଁ କିଛି ନେବିନି।
କଷ୍ଟ କରୁଛି।
ତ ବର୍ତ୍ତମାନ ଦହି ପଡ଼ିଗଲା ଫାଷ୍ଟ।
ଆଉ ସବୁ ସାଲାଡ଼ ଏତେ ଦେଲେ।
ହଁ, ବିଲାତି ବାଲିଛି
ମା, ଲଙ୍କା ଗୁଣ୍ଡ ସରିଗଲା ଡବାର।
ଭିତରେ ପଳେଇନି ଦେଖା।
ଅଦା ରସୁଣ ପେଷ୍ଟ।
ଆଉ ଟମାଟୋ ପୋଷ୍ଟ।
ଟମାଟୋ ତ ସେଇ ନଦବା।
ତମକୁ ଏତେ ଭୋକ ଲାଗିଛି, ତମେ କହୁଛ ଟମାଟୋ ପୋଷ୍ଟ।
କିଏ ତମେ ନୁହେଁ, ନିଜେ କହୁଛ, ମତେ କହୁଛ।
ନିଜେ କହୁଛ।
ୟା ପରେ ଲେମ୍ବୁ ପଡ଼ିଗଲା। ବିରିୟାନୀ ମସଲା ଦେଇଛ?
ସେ ମସଲା ଦେଇତେ ଭୁଲିଗଲି। ହେଇ ଆହୁରି ଏଇଠି ଅଛି। କାନ କଲରେ ଏତେ ଡବା ରହିଲା ଜଣା ପଡୁନି।
ରୁହ ରୁହ, ପକେଇବନି, ହାତ ବଥା ହେଇଗଲାଣି।
ପକେଇବି।
ହୁଁ।
ପକାଅ ପକାଅ, ହଁ, ବାସ୍ ବାସ୍।
ବେଶୀ ନ ପକେଇବ, ଲାଗିବ।
ବାସ୍ ବାସ୍, ପୁରା ମ୍ୟାରିନେଟ୍ ଅଲଗା ଗୋଟେ ପ୍ରକାର ହେଉଛି। କଲର୍ ଅଛି।
ଲେଗ ପିସ୍ ଦୌଡ଼ି ଦୌଡ଼ି ପଳଉଛି।
ତା ଲେଗ ନା।
ଲେଗ୍ ପିସ୍ ଦୌଡ଼ି ଦୌଡ଼ି ପଡ଼ୁଛି।
ବୁଳଉଛି, ସେ ଦୌଡ଼ି ଦୌଡ଼ି ପଳଉଛି।
ତା ନଖ ନାହିଁ, କେମିତି ଦୌଡ଼ୁଛି ସେ?
ଚାଲିଯିବ, ଜାଣିପାରିବନି।
ହଁ କି?
ଧୂଆଁ ହେଲା କେନେ?
ଆଉ ପୁଡ଼ି ଦେଲି ନା, ତ ଯୋଉ ଲଗେଇଦେବି ତ।
ଏ ଆଳୁ ସିଝେଇଛ କେନେ?
ଆଉ ମୁଁ କହିଲି ଧୀରେ ଦେଇଦିଅ, ଅଣ୍ଡା ସିଝେଇ ଦେଇଦେବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ମସଲା ପାଇଁ ସବୁ କିଛି ରେଡ଼ି ହେଇଗଲା। ତ ବର୍ତ୍ତମାନ ତେଲ ବି ପଡ଼ିଗଲା। ୟା ପରେ ପିଆଜ ପଡ଼ିବ। କଳା ଧୂଆଁ ଉଠୁଛି କେନ? ଇସ୍।
କଳା ନୁହେଁ, ଏତେ କଳାଟା ପୋଡ଼ିଗଲାଣି ନା, ଜଳଟା କେତେ ଲାଗିବ।
ଆଉ ଜାଳଟା କମେଇ ଦିଅ ବାସ୍।
ଆଇଫୋନ ହିଟ୍ ହେଇଯାଉଛି।
ଏଠି ବିଲାତି ପଡ଼ିଛି କେନେ? ଆଉ
ଆଉ ଗୋଟେ ଅଛି, ସେଟା ରଖିଥିଲି।
ସାଲାଡ ପଡ଼ିବ ତ।
ନା, ହଁ।
ୟା ପରେ କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ।
ଓକେ। ମା ବର୍ତ୍ତମାନ ସେଠି ବସିଗଲେଣି ସାଲାଡ଼ ତିଆରି ପାଇଁ। ହଁ ମା,
ହଁ।
ମା, ସାଲାଡ଼ ପାଇଁ କିଛି ୟୁଜ୍ ହେଉଛି?
କାକୁଡ଼ି, ଗାଜର, ଧନିଆ ପତ୍ର, ପିଆଜ, ଟମାଟୋ, ଦହି, କଞ୍ଚା ଲଙ୍କା।
ବାବାରେ, ଆଜି ବା ଖାଇବା ପାଇଁ ଜମିବ ତ ପୁରା।
ପୁରା ଜମିବ ମାନେ।
ପୁରା ଚିକେନ ଫଡ଼ିଆ ବି ଦେଖିପାରୁଥିବେ, ପୁରା ଖତରନାକ ଖତରନାକ ଚିକେନ ପିସ୍ ସବୁ ଅଛି ହେଲା। ପୁରା ଆଜି ସମସ୍ତେ ପୁରା ଆଣ୍ଟେଇକି ଖାଇବେ। ହଳଦୀ, ଲଙ୍କା, ଲଙ୍କା।
ଲଙ୍କାଟା ବେଶୀ ନଦେଲେ
ହଁ, ଏଇଟା ବି ଲଙ୍କା, ଇଏ ତିନିଟା ଲଙ୍କା।
ହଁ।
ହଁ, ପୁଣି ଟମାଟୋ ପଡ଼ିଗଲା।
ଏଇ ଚାର୍ଜର ଦାଡ଼ି ମାରିବ
ହୁଁ।
ଛିଙ୍କ ହେଇଯାଉଛି।
ହଁ।
ଛିଙ୍କ ହେଇନି।
ହୁଁ।
ମଧ୍ୟାହ୍ନ ଯାତ୍ରା ଯିବ ଯେ। ଏଇ ହଉଛି ଇଏ ଅଛି, ଚାର୍ଜ ଅଛି, ଦେଖା ବୁଲାଉ ଦେଖି।
ବାସ୍, ଏବେ ଫାଇନାଲ ଜିନିଷ ପଡ଼ିଗଲା ଆମ ଚିକେନ।
ସେ ନାଲିଆକୁ ହଳଦିଆ।
ହଁ, ଚିକେନଟା କିନ୍ତୁ ଦେଖାଯାଉଛି ମସ୍ତ ହେଲା। ତାପରେ ହବ କେମିତି କେଜାଣି, ସେଟା ତ ଭଗବାନ ଜାଣିଛନ୍ତି।
ନାଇଁ, କିଛି ନାହିଁ। ବ୍ଲଗ। ମା, ଆଜି କଡ଼ା ଫୁଲ ହେଇଯିବ।
ହୁଁ।
କଡ଼ା ଫୁଲ ହେଇଯିବ।
କିଲେ ମାଂସ।
ଏପଟେ ସାଲାଡ଼ ପାଇଁ ସବୁ ଠିକ୍ ହେଇଗଲାଣି, ଟମାଟୋ ଏକା, କାକୁଡ଼ି ଏକା, ପିଆଜ ଏକା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁକିଛି ରେଡ଼ି ହେଇଛି।
ଦରକାର ନାହିଁ।
ତ
ଟିକେ ନୁହେଁ
ଆମର ଏଟା
ମାନେ ତମେ
ସିଧା
ହଉଛି ଦରକାର
ଲାଷ୍ଟରେ ମାନେ ଦହି
ମେନ୍।
ନାହିଁ, ଆମର ତ ବିରିୟାନୀ ହଉଛି।
ପଡ଼ୁଛି। ଚିକେନ୍ ତ ଆମର ହେଉଛି, କିନ୍ତୁ ସେଣ୍ଟ ଗୋଟେ ମାନେ ବଢ଼ିଆ ସୁନ୍ଦର ଆସୁଛି। ଓକେ, ଆଉ ଇଏ ରାନ୍ଧୁଛି, ସେପଟେ ତ ମାନେ ଆମର ତିଆରି ହେଉଛି ସାଲାଡ଼, ଆଉ ଏପଟେ ଚିକେନ୍ ହେଉଛି।
ନା ନାଇଁ।
ଏବେ
ମୁଁ ଆକ୍ଚୁଆଲି ଚିକେନ ରାନ୍ଧି ଜାଣିନି।
ତମେ ମାନେ ଜାଣିନ ତ ମାନେ ପାଣି ମାନେ ବାହାରିକି ମରେ ବୋଲି?
ଜାଣିନ ତ?
ନା, ସେଟା ଜାଣିଛି, ମାନେ ରାନ୍ଧିବାଟା ଜାଣିନି ମୁଁ, ସେଇଟା ମୁଁ କହୁଛି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ପୁରା ସେଫ୍ ଆସିଗଲାଣି ଆଉ ପୁରା ମସ୍ତ ପୁରା ଦେଖା ବି ଯାଉଛି। ତ ଏଇଥରକ ଆମର ରାଇସ୍ ଦେଇ ଦିଆହବ। ହଁ ଯେ, ହଉ, ତ ବର୍ତ୍ତମାନ ଆମର ରାଇସ୍ ବି ଦେଇ ଦିଆହବ।
ରାଇସ୍ ଦେଇଦେବା।
ପକେଇଦେ ରାଇସ୍। ବାସ୍, ବର୍ତ୍ତମାନ ତ ରାଇସ୍ ପଡ଼ିଗଲା, ତାପରେ ଖାଇବା ଆଉ ହେଇଗଲା। ହଁ, ବେଶୀ ମାନେ ସାଇଡ଼୍କୁ ଦିଅନି, କାରଣ ସାଇଡ଼୍ରେ ମାନେ ଘୋଡ଼ା ହେବ ନା, ମଝିରେ ପକାଅ।
ରସୁଣ ପତ୍ର ପଡ଼ିଛି ବେଶୀ ବସି ଭଲ ନା।
ଗାଧେଇବା ନା ଡେରି କରିବା?
ଗାଧୋଇ ସେ ହେଇଗଲା, ଜାଗା କରିଦଉଛି। ପତ୍ର ଅଛି, ମୁଁ କାଢିଛି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ ଭାତ ସାଇଜ୍ କରି ତା ଉପରେ ଆମର ପିଆଜକୁ ଯେଉଁ ମାନେ ଛାଣିକି ରଖା ହେଇଥିଲା, ସେଇଟା ଫାଷ୍ଟ ମାନେ ଦେଇ ଦିଆହେଲା। ଇଆ ଉପରେ କିସ ପଡ଼ିବ? ଆମର ପୁରା ମାନେ କଡ଼େଇରେ ଫୁଲ୍ ହେଇଗଲା।
ଧଣିଆ ପତ୍ର,
ଆଉ ଟିକେ ମାନେ ବଡ଼ କଡ଼େଇ ହେଇଥିଲେ ଟିକେ ଭଲ ହେଇଥାନ୍ତା ନା।
ଧଣିଆ ପତ୍ର। ହଁ, ଅଣ୍ଡାଟା ଭିତରେ ଦିଆଯାଏ, ତାପରେ ତ ବାହାରେ ଦେବା।
ହଁ, ସେଇଟା ପକେଇଦିଅ।
ଏଇ ପଇସା ହେଇଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ବିରିୟାନୀ ରେଡ଼ି ହେଇଯାଇଛି ଆଉ ବିରିୟାନୀ ମାନେ ବସିବାରୁ ମୁଁ ବି ପୁରା ଗାଧି ପାଧିକି ରେଡ଼ି ହେଇକି ପଳେଇ ଆସିଛି। ତ ଏବେ ବିରିୟାନୀ ପୁରା ଖୋଲା ହେଲା ହେଇ ଦେଖିପାରୁଥିବେ।
ଆରେ ବୋଲ, ବିରିୟାନୀ ଖୋଲିଲା, ବିରିୟାନୀ ଖୋଲିଲା।
ଉଲି ନିଅ, ଉଲି ନିଅ, ଉଲିକି ଆଉ ଗୋଟେ କୌଣସି ମାନେ ବଡ଼ ଇଏକୁ ମାନେ କାଢ଼ିକି ତାପରେ କର, ନହେଲେ ହବନି,
ହେଇଛି।
ଗାମଲା ଆଣ, ଗାମଲା ଆଣ।
କାରଣ ସେଇଟା ପୁରା ଫୁଲ୍ ହେଇଯାଇଛି ଏଇଟା।
ଚିକେନ ମାନେ ସେ ଚାମଚଟା କୁଆଡ଼େ ଗଲା?
ହେଲା,
ଲାଗିଯାଇଛି ନା ସେ।
ଦେଖିଲ ହେଲାନି, ଏଇଟା ପକାଅ,
ୱାଓ, ପୁରା ସ୍ମେଲ୍ ପୁରା ମସ୍ତ ଆସୁଛି ବର୍ତ୍ତମାନ।
ଆମେ ଜାଣିପାରିବା। ମେସେଜ ଦେଇଛ, ତାପରେ ସେ ତିନି ଏକ ମେସେଜ ଦେଇଛ, ସେଇ ତିନିଟା ହବ, ଫେର ଖାଲି ଖାଲି ଗୋଟେ ଦୁଇ ତିନିଟା।
ଢାଳିଗଲା ରେ।
ତୁମେ ମସଲା ବହୁତ ନେଇଯାଇଛି, ଖାଲି ମତେ ଦେଇଦେଲେ ମୁଁ ଖାଇ ଦେଇଥାନ୍ତି।
ଆଉ ହବନି, ଭୋକ ଲାଗିଗଲାଣି। ଏମାନେ ନାଇଁ ବା।
ଏ ମା, ଅଣ୍ଡା କିସ ହୋଇଗଲା ରେ?
ଅଣ୍ଡା ଫାଟିଯାଇଛି।
ହେଇଛି
ଏ ଅଣ୍ଡା
ଏ ଧନିଆ ପତ୍ରଟା ପକାଅ, ଧନିଆ ପତ୍ରଟା।
ଧଣିଆ ପତ୍ର ଦେଇନି କି? ଦେଇଥିଲି, ଉପରେ ଦେଇଥିଲି।
ଲେଗ୍ ପିସ୍ ଗୁଡ଼ା ଅଧିକା ଛିଡ଼ି ମାନେ ହେଇଯାଇଛି।
ବାବୁ ପଳେଇ ଆସ।
ଭଗବାନ ହେବ।
ଆଉ ରହିହବନି।
ଏଇ ମା, ଏଇଟା
ଆଜି ବି ଟିକେ ଅଧିକା ସିଝିଗଲା ନା।
ସିଝିନି, ସିଝିନି
ହଉ, ସିଝୁ ବରଂ।
ଜେଜେମା ଡାକୁଛି।
ମା, ଚାଉଳ ଭାଙ୍ଗା ବୋଲି ଏମିତି ହେଇଛି।
ନା ନା, ଠିକ ଅଛି।
ହଁ, ଚାଉଳ ଠିକ୍ ଅଛି ଭାଇ।
ଚାଉଳ ଭାଙ୍ଗା ଯେଗୁଡ଼ା ସେମିତି ହେଇଯାଇଛି।
ଆଉ ଟିକେ ଚାଉଳଟା ମାନେ ଭଲ ଅଛି, ଭାଙ୍ଗା ହେଇଯାଇଛି।
ଟାଇମ୍ ହେଇନି, 2ଟା ହେଇନି।
ଫାଷ୍ଟ ବିରିୟାନୀ ଠିକ ହେଇଥିଲା, ତାର ଯେତେବେଳେ ଜାଣିଛି ଝାଳ ଗୋଟେ ହେଇଯାଉଛି ଆଉ।
ସେଦିନ ତ ଭଲ ଲାଗିଥିଲା, ଆମେ ଆସିଥିଲୁ।
ହଁ, ଏଟା ବି ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ତ ସେଠି ରେଡ଼ି ହେଇଗଲା। ତାପରେ ସାଲାଡ଼ ଏଠି ଇଏ ମାନେ ଗୋଳଉଛି ବର୍ତ୍ତମାନ ସାଲାଡ଼।
ଆହା,
ତ ସାଲାଡ଼ଟା ରେଡ଼ି ହେଲେ ସେମାନେ ସମସ୍ତେ ମାନେ ଖାଇତେ ମାନେ ବସିବେ ଆଉ। ହଁ ଯେ, ଆଉ ଟିକେ ଦହି ଲାଗିବ ନା?
ନା, ଠିକ ଅଛି।
ନା, ଠିକ।
ଗୁଳା ଷ୍ଟାର୍ଟ ହେଲା ନା ଫାଷ୍ଟ, ଦହି ଦେଖୁନୁ ବେଶୀ ହେଇଛି।
ହଁ,
ଲଙ୍କା ଦେଇଛୁ?
ଦେଇଛି।
ଲଙ୍କା ଦେଇଛି, ଲୁଣ ଖାଲି ପକେଇବ।
ସବୁ ପଡ଼ିଛି, ସବୁ ପଡ଼ିଛି।
ଜେଜେମା, ସେଇ ସାଇଡ଼କୁ ଯାଅ, ସେଇଠି ସେଠି ବସ।
ମୋତେ ଏଇଟା ଭଲ ଲାଗେ।
ତମେ ଯାଅ, ସେଠି ବସିବ, ଯାଅ।
ସେଠି ବସି ଯାଅ।
ଏଇ ପ୍ଲେଟ୍ ସାଇଡ଼୍ ଦେଇଦେବି, ଷ୍ଟାଇଲ୍ କରି ଦେଇଥିଲି ହେଲା।
ହୁଁ, ବାସ୍, ଥାଉ ଥାଉ ଥାଉ, ଆଉ ନା।
ଏଇଟା ଖାଇନି।
ଏଇ ପତ୍ରରେ ପାଣି ନିଅ ଟିକେ, ଟିକେ ପାଣି ନିଅ। କେତେ ହେଲା ଥାଳି ମା ଗୁଲୁ।
ଆଉ ନା ନା ନା।
ଦିଦିକୁ ଲେଗ୍ ପିସ୍, ସେ ଲେଗ୍ ପିସ୍ ଖାଇବ, ତା ଜଙ୍ଘଟା ଏତେ ବଡ଼ଟା।
କିସଟା ବେ?
ଦିଦିକୁ ଚିକେନ୍ ପିସ୍ ଦିଅ, ସେ ଇଏ
ହଁ, ମୋ ମା ଖାଇଦବ।
ଅପାଟି
ଠେଙ୍ଗା ଖାଇବନି।
ହଉ ହଉ, ସେ କରିଦିଆ ବରଂ।
ମା ଦିଅ
ଏଇଟା ଖା।
ଏ ପତ୍ରଟା ଧୁଆ ହେଇନି ଏଟା।
ତ ହେଇଛି।
ଓକେ, ତ ବର୍ତ୍ତମାନ ମାନେ ବାଢ଼ା ହବ। ବର୍ତ୍ତମାନ ବାଢ଼ା ବାଢ଼ି ସରିଗଲା ଆଉ ସମସ୍ତେ ବର୍ତ୍ତମାନ ମାନେ ବସିଗଲେଣି। ଫାଇନାଲି ମୁଁ ବି ବର୍ତ୍ତମାନ ବସିନି ଆଉ ଖାଇବା।
ସାଲାଡ଼ଟା ଦିଅ।
କେମିତି କ'ଣ ହେଇଛି କୁହ?
ସାଲାଡ଼ ନ ଆସିବା ଯିବନି।
ମୋ ସାଲାଡ଼ ଦିଆ ହେଇନି।
ସାଲାଡ଼ ଆଗେ।
ଓହୋ, ସାଲାଡ଼ ଆସିନି ବୋଲି ବର୍ତ୍ତମାନ ମାନେ ଷ୍ଟାର୍ଟ ହେଇନି, ତ ମୁଁ ଟିକେ ଷ୍ଟାର୍ଟ କରିନେବି କିନ୍ତୁ। ଓକେ, ମୋର କାହାକୁ ୱେଟ୍ ନାହିଁ।
ବିଜୁଟା ଷ୍ଟାର୍ଟ କରିଦେଇ ସାରିଲାନି।
ଫେର କଣ ଦେବୁ? ହାତରେ ଦେ।
ନା।
ହୁଁ, ବାସ୍ ସାଲାଡ଼ ଅଲଗା ହେଇଥିବ।
କାହାର ପିଆଜ, କାହାର ପଡ଼ିବନି।
ହୁଁ।
ଅଛି କିଛି କିଛି କମ୍ କମ୍। ମୁଁ ଗାଜର ଖାଇ, ମୋର ଗାଜର ବେଶୀ ପଡ଼ିଛି।
ଅଳ୍ପ ଅଳ୍ପ ଅଳ୍ପ।
ଥାଉ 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 ଥାଉ, ସରୁ ସରୁ।
ମୋର ବାଲ ଇଏ ଖା। ମା।
ଜେଜେମାକୁ ଦିଅ, ଜେଜେମା ରସ ଖାଏ।
ହଁ, ଖାଇଯା ଖାଇଯା, ହଁ, ରସା ଖାଇଯା।
ବାସ୍।
କିଛି ଦିଆହବ। ଆଉ ଗୋଟେ କାଢ଼, ଆଉ ଅଣ୍ଡା ଖାଉନି।
କେମିତି ଲାଗୁଛି? ଭଲ ଲାଗୁଛି। ବାବା, କେମିତି ଲାଗୁଛି?
ଆଜି ଭଲ ଟେଷ୍ଟ ହେଇଛି ସତ।
ହଁ ନା କାକୁ, ଭଲ ହେଇଛି? ବିଜୁ, ମୋତେ ବି ସେମିତି ହେଇଛି ଆଉ।
ଭଲ ହେଇନି, ଖାଲି ଖାଲି କହିଦଉଛ।
ନା ନା, ଭଲ ହେଇଛି, ଭଲ ହେଇଛି।
ନା ନା,
ମାନେ ଯିଏ ରାନ୍ଧେ ତାକୁ ଭଲ ଲାଗେନି ହେଲା।
ଆମର ସେ ଝଡ଼ଝଡ଼ିଆ ଭଲ ଖାଏନି ନା, ଆମର ଭାତ ଭଳିଆ ଟିକେ ଯାଉ ହେଲେ ଆମକୁ ଭଲ।
ନା, ଠିକ
କାକୁ ଖାଇ ପାରୁନାହାନ୍ତି ଦେଖୁନ।
ଠିକ ଅଛି, ମୁଁ ସବୁ ଖାଇଦେବି।
ଖାଉ, ଏଗୁଡ଼ା ଖାଉ ସମସ୍ତେ।
ମୁଁ ସବୁ ଖାଇଦେବି।
ନା, ମୁଁ ଖାଇପାରିବିନି ମାନେ।
କେନ ଖାଉନୁ?
ହଉ, ଟିକେ ଫୋନ୍ କର।
ଖାଇସାରେ।
ମୁଁ ଖାଇସାରେ।
ହଉ, ସେ କିଏ କରୁଛୁ, ଖାଇସାରେ ଖାଇସାରେ।
ଖା।
ପୁରା
ଖାଇଦେ ଖାଇଦେ,
ବଡ଼ ବଡ଼ ବଡ଼।
ଖାଇଲ।
ଖା।
ଇଏ ତୁ ଆସିଲା ନା, ଆଉ ଧଳାଟା।
ଆସିଲା।
କହୁଛି ମୁଁ ଥିଲେ ତାକୁ ରହିତେ କଥା।
ଇଏ ମାନେ କିଛି କୁହେନି ନାହିଁ, ଜଣେ ରହିବନି ତ କିଛି।
ନା।
ବା ଜିଦ୍ କରୁଛୁ ଯାକେ ରହିଲନି କାଷ୍ଟ ଲଗାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଖାଇବା ଆମର ସରି ଆସିଲାନି, ବହୁତ ବି ଟେଷ୍ଟ ଥିଲା।
ମତେ ଦେ, ମତେ ଦେ।
ଓକେ।
ଜେଜେମା, ଅଳ୍ପ ଦିଅ। ହୁଁ, ଦେଇଦିଅ, ଭ୍ଲଗ୍ଟା ଅଛି, କିଛି କହିହେବନି।
ଖା। ବିଜୁ କେନେ?
ନା, ମୋର ହବନି। ନା, ମୋର ହବନି।
ବାବୁ ଦଉନ।
ନା।